ଘରେ ଯାର ଭାରି ଆଦର, ହାତେ ଧରି ଭୁଜା ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବତ୍ସଙ୍ଗମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଙ୍ଗନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ପତିତ ପାବନ ଜଗତ ଜୀବନ ସତ୍ୟ ସନାତନ ଦିନ ଦୁନିଆର ପାଳନକର୍ତ୍ତା ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ, ଅଭୟ ଚରଣରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ, ସମସ୍ତ ଭକ୍ତିମତୀ ମା ମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମର ଚାଲିଛି କାର୍ଯ୍ୟକ୍ରମ ପବିତ୍ର ଭାଗବତର ବାଣୀ। ଆମର କଥା ଥିଲା, କଂସ ଗୋଟି ଗୋଟି ସନ୍ତାନମାନଙ୍କୁ ମାରୁଛି ଏବଂ ଏତିକି ବେଳେ ସପ୍ତମ ଗର୍ଭ ହେଇଛି। ମା ଦୁର୍ଗାଙ୍କୁ ଭଗବାନ ପ୍ରାର୍ଥନା କରିଛନ୍ତି, ହେ ମା ଦୁର୍ଗେ, ଯୋଉ ସପ୍ତମ ଗର୍ଭ ମୋ ମା ଦେବକୀଙ୍କ ଗର୍ଭରେ ଅଛି, ସେ ସପ୍ତମ ଗର୍ଭକୁ ନେଇ ବସୁଦେବଙ୍କର ପ୍ରଥମା ପତ୍ନୀ ଯିଏକି ରୋହିଣୀ, ଯିଏକି ଗୋପପୁରରେ ଅଛନ୍ତି ନନ୍ଦଙ୍କ ଗାଁରେ, ତାଙ୍କରି ଗର୍ଭରେ ନେଇକି ସ୍ଥାନାନ୍ତରିତ କରିକି ରଖିଦିଅ ଏବଂ ଏ କାମ କରିବା ଦ୍ୱାରା ମୁଁ ତମକୁ ପୂଜା କରିବି ଏବଂ ତମର ନାଁ କଳିଯୁଗରେ ବହୁତ ବିଖ୍ୟାତ ହବ। ତାପରେ କ'ଣ ହେଲା? ଏଣେ କଂସର ଚାଲିଛି ଯୋଜନା, ଏଣେ କଂସର ଯୋଜନା। ଆଜ୍ଞା, ଯେତିକି ଯୋଜନା ପାଣ୍ଡବମାନଙ୍କ ପାଇଁ କୃଷ୍ଣ କରିବେ, ତେଣେ କୌରବମାନଙ୍କ ପାଇଁ ଶକୁନି ସେତିକି ଯୋଜନା କରିବନି କି? କହୁନାହାନ୍ତି ନା, ଶକୁନି ଛାଡ଼ିଦେବ କି? ଏଣେ ଦେବତାମାନେ ଯୋଜନା କରୁଛନ୍ତି କେମିତି କଂସର ପାପ ବଢ଼େଇବେ, ଏଣେ ନାରାୟଣ ଯୋଜନା କରୁଛନ୍ତି କେମିତି କଂସକୁ ମାରିବେ, ଏଣେ କଂସ ଯୋଜନା କରୁଛି କେମିତି ତା ସବୁ ଛୁଆଙ୍କୁ ମାରିବ। କାହା ଯୋଜନା ଫଳବତୀ ହେଉଛି, କ'ଣ ହେଉଛି, ଆସନ୍ତୁ ଶୁଣିବା। ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ସୁଶ୍ରୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ପବିତ୍ର ଭାଗବତର ଏ ଅମୃତମୟ ଆଖ୍ୟାନ। ଆସନ୍ତୁ ଶୁଣିବା।
କଂସ ରାଜାର ବନ୍ଦୀ ଘରେ ମିଳିଲେ ପ୍ରଥମ ପ୍ରହରେ, ରାତ୍ରେ ଦେବକୀ ନିଦ୍ରା କାଳେ ଗର୍ଭ ହରିଲେ ଯୋଗ ବଳେ, ଅନନ୍ତ ଘେନି ମାୟା ବେଗେ ହୋଇଲେ ରୋହିଣୀର ଗର୍ଭେ, ଯାହା ସେ ଦଇବ।
ଦୁର୍ଗା ଦେବକୀଙ୍କର ସପ୍ତମ ଗର୍ଭ ତାକୁ ନେଇକି ରୋହିଣୀ ଗର୍ଭରେ ନେଇକି ଥୋଇଦେଲେ। ଯେତେବେଳେ ଥୋଇଦେଲେ, ଲୋକମାନେ ଚିନ୍ତା କଲେ, ଲୋକେ ବୋଇଲେ ଉଭେଇଲା, ମାନେ ଗର୍ଭଟା ନଷ୍ଟ ହେଇଗଲା ଆଉ କ'ଣ। କଂସ ପଚାରିଲା ଡଗରକୁ, କ'ଣ ହେଲା ଏ ଡଗର, କ'ଣ ହେଲା? ଡଗର କହିଲା, ନାଇଁ ଆଜ୍ଞା, ଓ ଗର୍ଭଟା ନଷ୍ଟ ହେଇଗଲା। କଂସ କହିଲା, ଭଲ ହେଲା, ମତେ ମାରିବାକୁ ପଡ଼ିଥାନ୍ତା। ଆଜ୍ଞା, ଲୋକମାନେ ମଧ୍ୟ ଚିନ୍ତା କଲେ, ଭଲ ହେଲା, ଦେବକୀର କଷ୍ଟ କିଛିଟା କମିଲା। କଷ୍ଟ କରିକି ପିଲାଟାକୁ ଜନ୍ମ କରିଥାନ୍ତା, ତାଠୁ ଡବଲ କଷ୍ଟ ହେଇଥାନ୍ତା ପିଲାଟାକୁ ଯେତେବେଳେ କଂସ ମାରିଥାନ୍ତା। ନାଇଁ କି ଆଜ୍ଞା? ଗର୍ଭରେ ଯନ୍ତ୍ରଣା ସହିକି କଷ୍ଟ ସହି ପିଲାଟାକୁ ଜନ୍ମ ଦବା କେତେ କଷ୍ଟ ମା ବୁଝିବ ନା? କର୍ଣ୍ଣ କହିନଥିଲା ତା ମା କୁନ୍ତିକୁ ସେଦିନ କଣ? ଲାଳନ ପାଳନ ଧାରଣ ତିନି କଥା ଜନନୀ କେଉଁଟା ତୁମର କରିଛୁ କହ ହତ ଭାଗିନୀ। ମାର କର୍ତ୍ତବ୍ୟ କଣ? ଲାଳନ ପାଳନ ଧାରଣ। ଆଜ୍ଞା, ଛୁଆଟିକୁ ଜନ୍ମ ଦବା କେତେ କଷ୍ଟ ସେ କଥା ମା ହିଁ ବୁଝିବ ନା। ଗର୍ଭରେ 9 ମାସ କାଳ ପେଟରେ ଧରିବା କେତେ କଷ୍ଟ ସେ କଥା ମା ବୁଝିବ। ସେଇଥିପାଇଁ ତ ମାର ଆସନ ଉଚ୍ଚରେ। ଲୋକମାନେ କହୁଛନ୍ତି ଭଲ ହେଲା ତା ଗର୍ଭଟି ନଷ୍ଟ ହେଇଗଲା, ନହେଲେ ପୁଣି ଏଇଲେ କଷ୍ଟ ସହିକି ପିଲାଟାକୁ ଜନ୍ମ କରିଥାନ୍ତା, ଡବଲ କଷ୍ଟ ପାଇଥାନ୍ତା, କଂସ ତାକୁ ସାମ୍ନାରେ ମାରିଥାନ୍ତା। କିଏ କେତେ ପ୍ରକାର କଥା କହୁଛନ୍ତି, କେତେ ପ୍ରକାର କଥା। କିଛି କିଛି ସ୍ତ୍ରୀ ଲୋକମାନେ, ଯେଉଁମାନେ ଟିକେ ଖରାପ ପ୍ରକୃତିର ସ୍ତ୍ରୀ ଲୋକ, ସେମାନେ କହୁଛନ୍ତି, ଏ ହେ ଦେବକୀ ମୁହଁଟାକୁ ଚାହିଁବା ଉଚିତ ନୁହେଁ, ଗୋଟେ ହେଲେ ଛୁଆ ଆର ନାହାନ୍ତି, ଏଇଟା ମଡ଼ିଛିଟା। ଛୁଆ ଗୁଡ଼ାକ ଜନ୍ମ ହଉଛନ୍ତି ମରୁଛନ୍ତି, ମାନେ ତା ମଡ଼ିଛି କହିବେ ନା ଏଇଟା କିରେ ମାରି ଦିଆଯାଉଛି ବୋଲି କେହି ବୁଝିବାକୁ ପ୍ରସ୍ତୁତ ନୁହଁ। କେତେ ପ୍ରକାର କଥା କିଏ ବି ଦେବକୀ ନାଁରେ କହୁଛନ୍ତି। ଦେବକୀ କିନ୍ତୁ ସବୁବେଳେ ହାତ ଯୋଡ଼ି ଭଗବାନଙ୍କୁ ଜଣାଉଛି, ଠାକୁରେ କେତେ ଆଉ କଷ୍ଟ ଦବ, ଆଉ କେତେ ଦିନ ମଧ୍ୟ ଏ କଷ୍ଟ ଦବ?
ଦେବକୀ ମନର କଷଣ ଜାଣିଲେ ପ୍ରଭୁ ନାରାୟଣ, ତେଜିଲେ ଜଳଧି ଶୟନ, ମଥୁରା ମିଳିଲେ ବହନ। ବସୁଦେବର ଦେହେ ଯାଇ ପଶିଲେ ଜ୍ୟୋତି ରୂପ ହୋଇ, ବିଷ୍ଣୁର ତେଜ ପରଚଣ୍ଡ ଯେହ୍ନେ ଉଦିତ ମାରତଣ୍ଡ। ଅମର ଗୁରୁ ଲଗ୍ନ ବେଳେ କାନ୍ତ କାମିନୀ ଏକ ମେଳେ, ଜଗତ ମଙ୍ଗଳ ପୁରୁଷ ଦେବକୀ ଉଦରେ ପ୍ରବେଶ। ଉଦୟ କାଳେ ଯେହ୍ନେ ଶଶୀ ପୂର୍ବ ଦିଗକୁ ପରକାଶେ, କୃଷ୍ଣଙ୍କୁ ଧରିଣ ଉଦର ଦେବକୀ ଦିଶିଲା ସୁନ୍ଦର। ଅନ୍ଧାର ବନ୍ଦୀ ଘରେ ତେଜ ଯେହ୍ନେ ଉଦିତ ଗ୍ରହରାଜ, ଦେବକୀ ଗର୍ଭବାସ କଥା ଶୁଣି ପାଇଲା କଂସ ବ୍ୟଥା।
ହାତ ଯୋଡ଼ି ଦେବକୀ କହୁଛି, ପ୍ରଭୁ ରକ୍ଷା କର। ଭଗବାନ ଜାଣିଲେ, ଭଗବାନ ଜାଣିଲେ, କହିଲେ ନାଇଁ ଆଉ କଷ୍ଟ ନାହିଁ, ସପ୍ତମ ଗର୍ଭ ଅନ୍ତର୍ଧ୍ୟାନ ହେଇଗଲା, ଏଣିକି ମୋ ଯିବା ବାଟ ଖୋଲିଗଲା। ଭଗବାନ ନିଜେ ଅଷ୍ଟମ ଗର୍ଭ ରୂପରେ ଆସିକି ଦେବକୀର ଗର୍ଭରେ ପ୍ରବେଶ କଲେ। ଏ ବାପା, ଦେବକୀ ଦିଶିଲା ସୁନ୍ଦର, ଭଗବାନ ପେଟରେ ରହିଲେ ଦେବକୀ ସୁନ୍ଦର ଦିଶିଲା। ଭଗବାନ ରାମ ଯେତେବେଳେ କୌଶଲ୍ୟାଙ୍କର ଗର୍ଭ ମଣ୍ଡନ କଲେ, ସା ଜଗନ୍ନିବାସ ବହିରେ ଲେଖା ହେଇଛି। ମାନେ ତୁଳସୀ ବାବା ଲେଖିଛନ୍ତି, କୌଶଲ୍ୟାଙ୍କ ଗର୍ଭରେ ଯେବେଠୁ ରାମ ରହିଲେ, କୌଶଲ୍ୟା ଏତେ ସୁନ୍ଦର ଦିଶିଲେ ଯେ ଆଗରୁ ଏମିତି ସୁନ୍ଦରୀ କୌଶଲ୍ୟା ଦିଶୁନଥିଲେ। ଯେତେବେଳେ ଦେବକୀ ଗର୍ଭରେ କୃଷ୍ଣ ରହିଲେ, ଦେବକୀ ଏତେ ସୁନ୍ଦର ଦିଶିଲା, ଏତେ ସୁନ୍ଦର ଦିଶିଲା। ବାପା ମାନେ, ଗୋଟେ କଥା କହୁଛି ଆପଣମାନଙ୍କୁ, ସବୁ ଦେବତା ମାନେ ସ୍ତୁତି କରିବା ଆରମ୍ଭ କରିଦେଲେଣି ଗର୍ଭକୁ, ଗର୍ଭକୁ ହାତ ଯୋଡ଼ିକି। କୋଉ ଗର୍ଭ? ଦେବକୀ ମାଙ୍କର ଗର୍ଭ। ହାତ ଯୋଡ଼ି ସବୁ ସ୍ତୁତି କଲେ। କାହିଁକି ଆଜ୍ଞା? ଏ ଗର୍ଭ ନୁହଁ, ଗର୍ଭ ଦିନେ କାନ୍ଦି କାନ୍ଦିକା ଭଗବାନ ପାଖରେ ପହଞ୍ଚିଲା। ଏଇ ଯୋଉ ଗର୍ଭ ସବୁ ପିଲା ରୁହେ ଯୋଉ ଗର୍ଭରେ, ଗର୍ଭ ନିଜେ ଯାଇକି ଭଗବାନ ପାଖରେ ପହଞ୍ଚିଲା।
ଭଗବାନ କହିଲେ, ତୁ କାନ୍ଦୁଛ? ଗର୍ଭ ମା କହୁଛି। କହିଲା, ଆଜ୍ଞା ସେ କାନ୍ଦୁଛି ଅଧିକ, କହୁଛି କମ। ନାରାୟଣ କହିଲେ, କ'ଣ ହେଇଛି କୁହ। ଗର୍ଭ କହିଲା, ଆଜ୍ଞା ମୁଁ କ'ଣ ଏତେ ଖରାପ? ନାରାୟଣ କହିଲେ, କାହିଁ ଖରାପ କୋଉଠି, କିଏ ତୁମକୁ କହିଲା? କହିଲା, କାହିଁ ଆଜ୍ଞା, ଜଣେ ପ୍ରବଚକ, ଜଣେ ଋଷି ମୁନି ଯଦି 10 ମିନିଟ୍ କାହାକୁ ଭଲ କଥା ହିତ ଉପଦେଶ ଶୁଣେଇବ, ସେ 10 ମିନିଟ୍ ଭିତରେ ସେ ମୋ କଥା ନିଶ୍ଚୟ କହିବ। ଭଗବାନ କହିଲେ, କ'ଣ କହୁଛି? ନା ସମସ୍ତେ କହୁଛନ୍ତି ଗର୍ଭକୁ ଯାଆନା, ଗର୍ଭବାସ ମହାଦୁଃଖ, ଗର୍ଭରେ ରହିବା ଭାରି ଦୁଃଖ, ଗର୍ଭକୁ ଯାଆନି, ଏମିତି କାମ କର ଯେମିତି ଗର୍ଭକୁ ଯିବାକୁ ପଡ଼ିବ ନାହିଁ। ମୁଁ କ'ଣ ଏତେ ଖରାପ ଆଜ୍ଞା? ଯଦି ମୁଁ ଏତେ ଖରାପ ତାହେଲେ ମୋତେ ଆପଣ ସୃଷ୍ଟି କରୁଥିଲେ କ'ଣ ପାଇଁ ଆଜ୍ଞା? ଗର୍ଭ କାନ୍ଦି କାନ୍ଦି ଭଗବାନଙ୍କୁ କହିଲା। ଭଗବାନ ଏଇଠି କହିଲେ, କହିଲା, ଏ ଓ ଗର୍ଭଜୀ, ଦୁନିଆ ତମକୁ ନିନ୍ଦା କରୁ, ଦୁନିଆ ତମକୁ ଯାହା କହୁ ପଛେ, କିନ୍ତୁ ମନେ ରଖିଥ, ମୁଁ ଯୋଉଦିନ ସେଇ ଗର୍ଭରେ ସ୍ଥାନ ପାଇବି ସେଇଦିନ ଏଇ ଦୁନିଆ ତମକୁ ହାତ ଯୋଡ଼ିବ। ଯେତେବେଳେ ଭଗବାନ ଗର୍ଭରେ ପ୍ରବେଶ କଲେ, ସମସ୍ତେ ହାତ ଯୋଡ଼ିଲେ, ସମସ୍ତେ ସ୍ତୁତି କଲେ। ଆଜ୍ଞା ଆପଣମାନେ କହିବେ ମୁଁ ମିଛରେ କହିଲି ବୋଲି, ଶୁଣନ୍ତୁ, ସଂସ୍କୃତ ଭାଗବତରେ ବେଦବ୍ୟାସ ଗୋଟେ ସ୍ତୁତି ଲେଖିଛନ୍ତି, ସ୍ତୁତି, ତା ନାଁ ଗର୍ଭସ୍ତୁତି ଅଛି ଆଜ୍ଞା। ସଂସ୍କୃତ ଭାଗବତରେ କେବଳ ଗର୍ଭକୁ ସ୍ତୁତି କରିଛନ୍ତି, ସଂସ୍କୃତ ଶ୍ଲୋକରେ ଗର୍ଭର ସ୍ତୁତି ହେଇଛି। ଏଇଠି ଦେବତାମାନେ ଗର୍ଭକୁ ସ୍ତୁତି କରିଛନ୍ତି ଆଜ୍ଞା। କୃଷ୍ଣ ଯେତେବେଳେ ଦେବକୀ ମାର ଗର୍ଭରେ ରହିଲେ, ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଭয়ে ଚକିତ ମନେ ଛନ ମିଳିଲା ଦେବକୀ ଭୁବନ, ସାତ କବାଟ ଫେଡ଼ାଇଲା, ଅନ୍ଧାର ଘରକୁ ଚାହିଁଲା, ଉଦୟ ହୋଇ ନିଶାକର, ଯେହ୍ନେ ନାଶଇ ତମ ଘୋର, ଦେଖି ଚକିତ କଂସ ମନେ ଭାଳି ବୋଲଇ ଭୟ ଛନ୍ଦେ, ନିଶ୍ଚୟ ହୋଇଲା ମରଣ, ଏ ତ ଅନାଦି ନାରାୟଣ, ଗର୍ଭେ ବିଜୟେ ବ୍ରହ୍ମରାଶି, ଏ ମୋର କାଳ ଦଣ୍ଡ ଫାଶୀ, ଜୀବନ ନାଶିବ ମୋହର, ଦେବକୀ ବଡ଼ ସୁନ୍ଦର, ଏ ଯେତେ ଗର୍ଭ ପ୍ରସବିଲା, ଏମନ୍ତ ବେଳେ ନ ଦିଶିଲା।
କଂସ ଖବର ପାଇଗଲା ଦେବକୀ ମା ଗର୍ଭବତୀ ହେଇଗଲାଣି। ଆରେ ହେ, ଅଷ୍ଟମ ଗର୍ଭ, ଅଷ୍ଟମ ଗର୍ଭ। ଏ ବାପା ମାନେ, ଯୋଉଟାକୁ ଡର ଥବ ଆଜ୍ଞା, କଥାରେ କହନ୍ତିନି, ଯୋଉଠି ବାଘ ଭୟ ସେଇଠି ଅନ୍ଧାର ହେଲା, ପୁଣି ସେଇଠୁ ଜଙ୍ଗଲ ଆରମ୍ଭ। ହଁ, ଡରୁଥିଲା ନା କଂସ? ଯେତେବେଳେ ଅଷ୍ଟମ ଗର୍ଭ ହେଇଗଲା, ଖବର ପାଇଲା ଅଷ୍ଟମ ଗର୍ଭ ଆସିଗଲାଣି, ଛାନିଆ ହେଇଗଲା କଂସ। ନାରଦ ମୁନି ଆସି ପହଞ୍ଚିଗଲେ। କଂସ ଆଜ୍ଞା ପ୍ରଣାମ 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 ମହର୍ଷି। କହିଲା, କିରେ ଛାନିଆ ହଉଛୁ? କହିଲା, ନାଇଁ ଆଜ୍ଞା। କହିଲା, ଆରେ ଛାନିଆ କାହିଁ ହଉଛୁ କହୁନୁ? କଂସ ପଚାରିଲା, କହିଲା, ମହର୍ଷି, ନା ହଁ ଭାରି କଷ୍ଟ ଲାଗୁଛି ଆଜ୍ଞା, କଂସ କହୁଛି। ନାରଦ କହିଲେ, କାହିଁ କଷ୍ଟ କହୁନୁ? କହିଲା, ନାଇଁ ସେ କଥା ନୁହଁ, ଅଷ୍ଟମ ଗର୍ଭ ଆସିଗଲା। ନା ହଁ ଆଇଲା। କହିଲା, ଏ ଅଷ୍ଟମ ଗର୍ଭ ଛୁଆଟା ଯେତେବେଳେ ଜନ୍ମ ହବ, ନା ହଁ ଜନ୍ମ ହେଇକି ଯଦି ଦୌଡ଼ି ଦୌଡ଼ି ପଳେଇବ, ମୁଁ ଚିହ୍ନିବି କେମିତି କୋଉଟା ଅଷ୍ଟମ ଗର୍ଭ ଛୁଆ? କ'ଣ କରିବି? ସେ ଯଦି ପଳେଇଲା କୁଆଡ଼େ କ'ଣ କରିବ ଆଜ୍ଞା? କ'ଣ କରିବି ମୁନିବର, ମୁଁ ତାକୁ ଚିହ୍ନିବି କେମିତି? ଇଏ ଅଷ୍ଟମ ଗର୍ଭ ଛୁଆ ବୋଲି ସେ କେମିତିଆ ଛୁଆଟା, ଛୁଆଟା କେମିତିଆ ହେଇଥିବ? କିଏ କଂସ ପଚାରୁଛି ଭାବନା ଭିତରେ। ନାରଦ ମୁନି କହୁଛନ୍ତି, କହିଲେ, ଓ ତ କାଲା କାଲା ହୋଗା। ନାରଦ କହିଲେ, ଓ ତ କାଲା କାଲା ହୋଗା, ଓ ତ ମୁରଲି ବାଲା ହୋଗା। ଦେଖିବାକୁ देखने में छोटा, पेट में 1.5 हाथ की दाढ़ी वाला होगा। कैसा होगा, कैसा होगा ना? वो तो काला काला होगा, वो तो मुरली वाला होगा, काला काला होता वो तो मुरली वाला होगा, देखने में छोटा, पेट में 1.5 हाथ की दाढ़ी वाला होगा, वो तो काला काला होगा, वो तो मुरली वाला होगा, वो तो काला काला होगा, वो तो मुरली वाला। हैं, ଦେଖିବାକୁ କଳା, ମୁରଲି ଧରିଥବ, देखने में छोटा, पेट में 1.5 हाथ की दाढ़ी वाला होगा। ମାନେ ଦାଢ଼ି ନଥିବ ଆଜ୍ଞା, ଦେଖିବାକୁ ଛୋଟ କିନ୍ତୁ ବଡ଼ ବଡ଼ ଲୋକ ଯୋଉ କାମ କରିପାରିବେ ସେ କାମ କରିଦେବ। ଦେବକୀ ଅଛନ୍ତି ବନ୍ଦୀ ଘରେ, ବସୁଦେବ ବନ୍ଦୀ ଘରେ, କଂସ ପଶିଗଲା। କବାଟ ବନ୍ଦୀ ଘର 7ଟା କବାଟ ନା, କବାଟ ଖୋଲି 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 ଯେତେବେଳେ ଅନେଇ ଦେଲା ବନ୍ଦୀ ଘର ଅନ୍ଧାର ଭିତରକୁ, ସେ ଅନ୍ଧା ଆଜ୍ଞା, ସୂର୍ଯ୍ୟ ବିହୁନେ ଅନ୍ଧାର ଦୂର ନୁହଇ, ଗୁରୁ ବିହୁନେ ମୁକତି ନାହିଁ ରେ ନାହିଁ। ଯୋଉଠି ସୂର୍ଯ୍ୟ ଥିବ ଏଠି ଅନ୍ଧାର ଥିବ, ଯୋଉଠି ଗୁରୁ ଥିବ ଏଠି ମୁକ୍ତି ନ ମିଳିବ ବୋଲି ମାନେ ଥିବ। ଯେତେବେଳେ କବାଟ ସାତଟା ଖୋଲିକି ଅନେଇ ଦେଲା, ଗର୍ଭ ଭିତରେ ଭଗବାନ ଅଛନ୍ତି ନା, ଦେବକୀ ଦେହରୁ ଗୋଟେ ଜ୍ୟୋତି ବାହାରୁଛି। ଅନେଇ ଦେଲା, କହିଲା ବାବାରେ ବାବା, ଏଇ ତ ସେଇ, ଆଉ ଏଇ ସେଇ, ଏଇ ସେଇ ଅଷ୍ଟମ ବର୍ଗ। ନାରଦ ମୁନି ଅଛ ନା? ନାରଦ କହିଲେ ନା ମୁଁ ପଳେଇ ଆଇଲିଣି। ତୁ ପଳିଆ, କାହିଁ ସେଠି ଯାଉଛୁ, ତୁ ଗଲେ ତ ମନ ଦୁଃଖ ହବ, ପଳିଆ। ପଛକୁ ଫେରିକି ଆଇଲା ନାରଦ ମୁନି କହୁଛି, ମହର୍ଷି ସତରେ ଇଏ ମୋତେ ମାରିଦବ ନା? କହିଲା କାହିଁ ଚିନ୍ତା କରୁଛୁ, ଆରେ ଯେତେବେଳେ ମରିବା ବେଳ ହବ ସେତେବେଳେ ମରିବୁ, କାହିଁ ବ୍ୟସ୍ତ ହଉଛୁ?
କି ବୁଦ୍ଧି କରିବ ଆଜ, ହେଳାରେ କରାଇବି କାର୍ଯ୍ୟ, ହସ୍ତରେ ଅଛି ମୋ ଉପାୟ, ଛାଡ଼ିଲେ ନ ପାଇବି ଥୟ, ଦେବକୀ ପକାଇବି ମାରି, ଗର୍ଭ ନାଶିବି ପେଟ ଚିରି, ପୁଣି ବିଚାରୁ ଅଛି ମନେ, ଏ କର୍ମ କରିବି କେସନେ, ଜୀବନ ପାଇଁ ଏଡ଼େ ପାପ କରି ପାଇବି ମନେ ତାପ, ଜୀବ ମାରଣେ ସୁଖ ନାହିଁ, ନରକେ ପଡ଼ିବି ନା ଯାଇ, ପାପଙ୍କ ମଧ୍ୟେ ପରମାଦ, ସ୍ତ୍ରୀ ଗର୍ଭିଣୀ ସ୍ୱସାବୋଧ, ଏତିନି କର୍ମ ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି, ଜୀବନ ଛାଡ଼ିବାର କାଳେ ନିନ୍ଦିତ ବୋଲନ୍ତି ସକଳେ, ଇହଲୋକରେ ଅପଯଶ, ମରଣେ ନରକେ ପ୍ରବେଶ।
କଣ କରିବି, କଣ କରିବି, କଣ ଆଜ୍ଞା, ମନ ଭିତରେ କଣ ନାହିଁ କଣ ପୁଳେ ଭାବି ଦଉଛି। ମନେ ମନେ ଭାବିଲା କଣ କରିବି, ଅଷ୍ଟମ ଗର୍ଭ ତ ଆଇଲାଣି ପେଟକୁ, ଦେବକୀ ପେଟରେ ରହିଲାଣି ନା, କଣ କରିବି? ମନେ ମନେ ଚିନ୍ତା କଲା, କହିଲା ମୂଳୁ ମାଇଲେ ଯିବ, ସେ ଦେବକୀଟାକୁ ମାରିଦେଲେ ତ ଛିଡ଼ନ୍ତା। ଆଉ ଯଦି ମାରିବା କଥା ହେଲେ ମୁଁ ଆଗରୁ କାହିଁ ମାରିଲିନି, 7ଟା ଛୁଆ ପର୍ଯ୍ୟନ୍ତ ଅପେକ୍ଷା କଲି। ଆଁ କହିଲା ନାଇଁ ମାରିଦେବି। ଖଡ଼ଗଟା ଧରିକି ଗଲା ବନ୍ଦୀ ଘରକୁ, କହିଲା ମାରିଦେବି। ପୁଣି ମନରେ ଭାବିଲା, କହିଲା ମାରିଦେବି ଯେ, ଭାଗବତରେ ଲେଖା ହେଇଛି ସ୍ତ୍ରୀ ଗର୍ଭିଣୀ ଶ୍ଵାସାବଦ୍ଧ ପାପଙ୍କ ମଧ୍ୟେ ପରମାଦ, ଗର୍ଭବତୀ ସ୍ତ୍ରୀଟାକୁ ମାରିବି ନା, ମାରିବାଟା ଉଚିତ ହବ ନା ଉଚିତ ହବନି? ଜୀବନ ଛାଡ଼ିବାର କ'ଣ କରିବି, କ'ଣ କରିବି, କିଛି ଆଉ ମୁଣ୍ଡରେ ପଶୁନି। ମନେ ମନେ ଭାବୁଛି ଯାହା ହଉଛି ହଉ ପଛେ, ଆରେ ମୁଁ ଯଦି ତାକୁ ନ ମାରିବି ସିଏ ମତେ ମାରିଦବ ନା। ଏମିତି ଚିନ୍ତା କରି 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 ଫେର ମନରେ ଭାବିଲା ନା, ଯାହାହେଲେ ମୋ ଭଉଣୀ ଦୁନିଆ ମତେ ନିନ୍ଦା କରିବ, କେତେ ନିନ୍ଦା ନାଗେରା ମୋ ନାଁରେ ବାଜିବ, ମୁଁ ଜମା ସେ କାମ କରିବିନି, ମୁଁ ମାରିବିନି, ମୁଁ ପଛେ ଫେରି ଯାଉଛି। ଦେଖିବା ଅଷ୍ଟମଲ୍ଲଙ୍କ ସହିତ ବସିକି ବିଚାର କରେ ମୋ ମନ୍ତ୍ରିମଣ୍ଡଳ କ'ଣ ପରାମର୍ଶ ଦଉଛନ୍ତି, ତାପରେ ଦେଖିବା। ଏଇଆ ଚିନ୍ତା କରି କଂସ ଆଉ ବନ୍ଦୀଘର ଭିତରକୁ ନ ପଶି ଖଡ଼ଗ ଧରିକି ଫେରି ଆସିଲା। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ, ଆଗକୁ ଯିବା ଯେ।
ହଁ, ହଁ,
ଏଠି ବା ଅଧ୍ୟାୟ ସରିଲା।
ପ୍ରଶ୍ନ ସମୟ ହେଇଗଲା।
ପ୍ରଶ୍ନ
କ'ଣ ପ୍ରଶ୍ନ ଆଜିର?
ଆପଣ ନିଜେ କହିଲେ, ମୁନି ଋଷି ମାନେ କ'ଣ ପାଇଁ ଗର୍ଭକୁ ଯିବା ପାଇଁ ମନା କରନ୍ତି?
ହଁ, ଗର୍ଭକୁ ଯିବା ପାଇଁ ମୁନି ଋଷି ମାନେ କାହିଁ ମନା କରନ୍ତି?
ଆଜ୍ଞା।
ହଁ, ମନା କରନ୍ତିନି, ସମସ୍ତେ କହନ୍ତି ଗର୍ଭବାସ ମହାଦୁଃଖଂ ନ ଦୁଃଖଂ ନ ଭବିଷ୍ୟତି।
କ'ଣ ପାଇଁ?
ଗର୍ଭବାସଠୁ ବଡ ଦୁଃଖ ସଂସାରରେ କିଛି ନାହିଁ। କାହିଁ ମନା କରନ୍ତି? ବିଶ୍ୱଗୁରୁ ବାଇଆ ବାବାଙ୍କର ବହି ହେଲା ବାଇଆ ଗୀତା। ବାଇଆ ଗୀତାରୁ ପଦୁଟିଏ କହୁଛି କାହିଁକି ଗର୍ଭକୁ ଯିବାକୁ ମନା କରନ୍ତି। କହିଲେ ସିଦ୍ଧ ମଞ୍ଜି କେବେ ଭୂମିରେ ପଡ଼ି ଗଛ ନୁହଇ, ଅସିଦ୍ଧ ହୋଇଲେ ଥରକୁ ଥର ଜନମୁ ଥାଇ। ବଢିଆ ପ୍ରଶ୍ନ, ବଢିଆ ଉତ୍ତର। ସିଦ୍ଧ ମଞ୍ଜି ମାନେ ମାନସୀ, ଆମେ ଧାନଟାକୁ ବିଲରୁ ଆଣିଲେ, ତାପରେ ଧାନଟାକୁ ଆମେ ପାଣିରେ ସିଝେଇବା, ସିଝାଇଲା ପରେ ଶୁଖେଇବା, ତାପରେ ପେଶିଲେ ଚାଉଳ ବାହାରିବ। ଯୋଉ ଧାନଟାକୁ ଆମେ ସିଝେଇ ଦେଲେ, ସିଝି ସାରିବା ପରେ ଧାନଟା ବୁଣିବା, ଗଛ ହବ?
ନାଇଁ, ଗଛ ହବନି।
ଯିଏ ନ ସିଝିଥବ ଯେତେ ଥର ବୁଣୁଥବ ସେତେ ଗଛ ହଉଥବ। ଆମେ ଯେତିକି ମଣିଷମାନେ ଅଛନ୍ତି ଆମେ ସିଝି ନାହାନ୍ତି, କାରଣ ଆମେ ପୁନରପି ଜନ୍ମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ, ଫେର ଜନ୍ମ ହବା ଫେର ମରିବା, ଫେର ଜନ୍ମ ହବା ଫେର ମରିବା।
କିନ୍ତୁ ସିଦ୍ଧ ମଞ୍ଜି କେବେ ଭୂମିରେ ପଡ଼ି ଗଛ, ଯିଏ ସିଝିଗଲା ସିଏ ସିଧା ସେଠିକି ପଳେଇଲା, ଆଉ ମା ପେଟକୁ ଆସିବ ନା। ଆମେ ସିଝିବା ଦରକାର। ଇଏ ତ ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆଜିର ମର୍ମବାଣୀ। କୌଣସି ମନୁଷ୍ୟର ବର୍ତ୍ତମାନ ଅବସ୍ଥାକୁ ଦେଖି ତା ଭବିଷ୍ୟତକୁ ଉପହାସ କରିବା ଠିକ ନୁହେଁ। କାରଣ କାହିଁକି ନା ଭବିଷ୍ୟତର ଏମିତି ଶକ୍ତି ରହିଛି, ଭବିଷ୍ୟତର ଏମିତି ଶକ୍ତି ରହିଛି, ସେ ଗୋଟେ କୋଇଲାକୁ ଖଣ୍ଡେ ହୀରାରେ ରୂପାନ୍ତରିତ କରିଦେଇପାରେ। ତେଣୁ ଭବିଷ୍ୟତ ଅନିଶ୍ଚିତ। ଆଜି ଯିଏ ଭିଖିଆ ମାଗୁଛି, କାଲି ସିଏ ରାଇଜର ରାଜା ନ ହବ ବୋଲି କେହି କହିପାରିବେନି। ତେଣୁ ଭବିଷ୍ୟତର ବହୁତ ଶକ୍ତି ଅଛି, ଆଉ ଭବିଷ୍ୟତ ନିଶ୍ଚିତ ଠିକ ବାଟରେ ହିଁ ନେଇଥାଏ। ଯଦି ଆମ ମନରେ ବାଟ ଠିକ ଥିବ, ଆମ ଆଖିରେ ଯଦି ବାଟ ଠିକ ଦେଖା ପଡୁଥିବ, ଭଗବାନଙ୍କର ଯଦି ଦୟା ଥାଏ, ସବୁ ଠିକ ହେଇଯିବ। ମାନିଲେ ମଙ୍ଗଳ ହବ। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି।